ଦର୍ଶକ ବନ୍ଧୁ, ଆଗକୁ ଆପଣମାନେ 7ଟା ପିଏମ୍ରେ ଭାରତ ଭର୍ସେସ୍ ଇଂଲଣ୍ଡର ଦ୍ୱିତୀୟ ଟି20 ଦେଖିବାକୁ ଯାଉଛନ୍ତି। ତ ଏଥିରେ ଯେଉଁ ପ୍ରଶ୍ନ ସୃଷ୍ଟି ହୋଇଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଯିଏ ଅଧିନାୟକ ଅଛନ୍ତି ଭାରତର ଶ୍ରେୟସ ଆୟର, ଯେଉଁ କୁହାଯାଉଥିଲା ବୈଭବ ସୂର୍ଯ୍ୟବଂଶୀ ଟିମ୍ରେ ଡେବ୍ୟୁ କରିବେ ବୋଲି, ବର୍ତ୍ତମାନ ପାଇଁ ଏବେ କ'ଣ ହୋଇଛି, ତିଲକ ବର୍ମାଙ୍କ ନାଁ ଉଠୁଛି। କାରଣ ଆଗରୁ ସଞ୍ଜୁ ସାମସନଙ୍କର ନାଁ ଉଠୁଥିଲା, କାରଣ ସଞ୍ଜୁ ସାମସନ ଯେହେତୁ ଖରାପ ପ୍ରଦର୍ଶନ ପରେ ସିଏ ବାହାରିଲେ ହିଁ ବୈଭବ ସୂର୍ଯ୍ୟବଂଶୀ ଖେଳିବେ। କିନ୍ତୁ ବର୍ତ୍ତମାନ ପାଇଁ ଏବେ କଥା ଉଠୁଛି, ତିଲକ ବର୍ମା ବାହାରିବେ, ବୈଭବ ସୂର୍ଯ୍ୟବଂଶୀ ଏଣ୍ଟ୍ରି କରିବେ। ତ ଏହାକୁ ନେଇକି ଯେଉଁ ପ୍ରଶ୍ନ ସୃଷ୍ଟି ହୋଇଛି, ମାନେ ବିବାଦ ରହିଛି, ତ ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା। ପ୍ରକୃତରେ କ'ଣ ତିଲକ ବର୍ମା ବାହାରୁଛନ୍ତି ନା ସଞ୍ଜୁ ସାମସନ ବାହାରୁଛନ୍ତି ଯଦି ବୈଭବ ସୂର୍ଯ୍ୟବଂଶୀ ଖେଳିବେ? ତ ସେ ବିଷୟରେ ଟିକେ ଆଲୋଚନା କରିବା। ଯାହା ବି ରିପୋର୍ଟ ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯଦି କହିବା, ଭାରତ ଏବଂ ଇଂଲଣ୍ଡର ଦ୍ୱିତୀୟ ଟି20 ହେବାକୁ ଯାଉଛି। ତ ତିଲକ ବର୍ମା ଆଉଟ୍, ବୈଭବ ଇନ୍। ତେବେ କେମିତି ରହିବ ତା'ର ପ୍ଲେଇଂ 11ର ସମୀକରଣ? ଦେଖନ୍ତୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟି20ର ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆଜି ମଞ୍ଚେଷ୍ଟରଠାରେ ଖେଳାଯିବ। ପ୍ରଥମ ମ୍ୟାଚ୍ଟି ବର୍ଷା ଯୋଗୁଁ ରଦ୍ଦ ହୋଇଯାଇଥିବାରୁ ଭାରତୀୟ ଦଳ ଏହି ମ୍ୟାଚ୍ ଜିତି ସିରିଜ୍ରେ ଅଗ୍ରଣୀ ହାସଲ କରିବାକୁ ମଧ୍ୟ ଲକ୍ଷ୍ୟ ରଖିବ ବୋଲି ଯାହା ସୂଚନା ମିଳିଛି। ତେବେ ପ୍ରଥମ ଟି20ରେ ଯୁବ ବ୍ୟାଟ୍ସମ୍ୟାନ୍ ଯିଏ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କୁ 15 ବର୍ଷ ହୋଇଛି, ଡେବ୍ୟୁ ହୋଇପାରିନଥିଲା ବୋଲି ଜଣାପଡ଼ିଥିଲା, ଆପଣମାନେ ମଧ୍ୟ ଜାଣିଥିଲେ। ଏବେ ବର୍ତ୍ତମାନ ପାଇଁ କଥା ଉଠିଛି, ପ୍ରକୃତରେ କିଏ ତାଙ୍କ ଜାଗାରେ ବାହାରିବ, ମାନେ ଯଦି ସିଏ ଏଣ୍ଟ୍ରି କରିବେ ବୈଭବ ସୂର୍ଯ୍ୟବଂଶୀ, ତାହେଲେ କାହାକୁ ବାହାର କରାଯିବ ପ୍ଲେଇଂ 11ରୁ? ଦେଖନ୍ତୁ, ଏଭଳି ପରିସ୍ଥିତିରେ ଆଜିର ମ୍ୟାଚ୍ରେ ବୈଭବଙ୍କୁ ପ୍ଲେଇଂ 11ରେ ସାମିଲ କରାଯିବ କି ନାହିଁ, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ସେ ନେଇକି କ୍ରିକେଟ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଭାରତର ଅନେକ ପୂର୍ବତନ ଯେଉଁ କିମ୍ବଦନ୍ତୀ ପ୍ଲେୟାର ହୁଅନ୍ତୁ କିମ୍ବା ଦିଗ୍ଗଜ ପ୍ଲେୟାର ହୁଅନ୍ତୁ, ତ ବୈଭବଙ୍କୁ ଦଳରେ ସାମିଲ କରିବାକୁ ଚାହୁଁଥିବା ବେଳେ ଟିମ୍ର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ଯିଏ ବି ଅଛନ୍ତି, ମୁଁ ନାଁ କହିବିନି, ତ ଟିମ୍ର ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି ଏବେ ବି ବଡ଼ ପରିବର୍ତ୍ତନ ସପକ୍ଷରେ ନାହିଁ ବୋଲି ଯାହା ସୂଚନା ମିଳିଛି। ତେବେ ବୈଭବଙ୍କ ପାଇଁ କେମିତି ବନୁଛି ସମୀକରଣ? ଯଦିଓ ଖରାପ ଫର୍ମ ଦେଇ ଗତି କରୁଥିବା ସଞ୍ଜୁ ସାମସନଙ୍କ ଉପରେ ଚାପ ରହିଛି, ତ ମାତ୍ର ଦଳର ଅନ୍ୟତମ ବ୍ୟାଟ୍ସମ୍ୟାନ୍ ଯିଏ ଅଛନ୍ତି ତିଲକ ବର୍ମା, ମାନେ ଓପନର ଆଡ଼ୁ, ତ ତାଙ୍କର ମଧ୍ୟ ନିଜ ଫର୍ମ ପାଇଁ ସଂଘର୍ଷ କରୁଛନ୍ତି। ଆୟାରଲାଣ୍ଡ ବିପକ୍ଷରେ ସେ ଅର୍ଦ୍ଧଶତକ ହାସଲ କରିଥିଲେ ସୁଦ୍ଧା ତାଙ୍କ ବ୍ୟାଟିଂରେ ପୂର୍ବ ଭଳି ବର୍ତ୍ତମାନ ପାଇଁ ନଜର ଆସୁନାହିଁ। ଯଦି ଟିମ୍ ମ୍ୟାନେଜମେଣ୍ଟ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦଳରେ ଏଣ୍ଟ୍ରି କରାଇବାକୁ ଚାହେଁ, ତେବେ ସଞ୍ଜୁ କିମ୍ବା ତିଲକଙ୍କ ମଧ୍ୟରୁ ଜଣକୁ ବେଞ୍ଚରେ ବସିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଦେଖାଯାଉ, ବୈଭବ ସୂର୍ଯ୍ୟବଂଶୀ ଯଦି ବସିଲେ ତାହେଲେ ସଞ୍ଜୁ ବାହାରିବେ କି ତିଲକ ବର୍ମା ବାହାରିବେ, ତ ଜଣାପଡ଼ିବ। ତ ଆପଣମାନେ କାହାକୁ ବାହାର କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।